ଟୋକିଓ ପାରାଅଲମ୍ପିକ୍ ଗେମ୍ସରେ ଯୋଗ୍ୟତା ଅର୍ଜନ କଲେ ଓଡ଼ିଆ ପୁଅ ତଥା ଦିବ୍ୟାଙ୍ଗ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ପ୍ରତିଯୋଗିତା ଏକକ ବର୍ଗରେ ଭାରତର ପ୍ରତିନିଧିତ୍ୱ କରିବେ ପ୍ରମୋଦ। ପୁରୁଷ ଏକକ ବର୍ଗରେ ଯୋଗ୍ୟତା ଅର୍ଜନ କରିଥିବା ୩ ଭାରତୀୟ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଆ ପୁଅ। ଏନେଇ ଭାରତୀୟ ପାରାଅଲିମ୍ପିକ୍ କମିଟି ଓ ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘ ପକ୍ଷରୁ ଘୋଷଣା କରାଯାଇଛି। ଏହି ସଫଳତା ପରେ ପ୍ରମୋଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 24ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆୟୋଜିତ ହେବ ଟୋକିଓ ପାରାଅଲମ୍ପିକ୍ ଗେମ୍ସ। 2019 ମସିହାରେ ପ୍ରମୋଦ ହାତେଇଥିଲେ ସମ୍ମାନଜନକ ଅର୍ଜୁନ ପୁରସ୍କାର। ନିକଟରେ ଶେଷ ହୋଇଥିବା ଦୁବାଇ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ପ୍ରମୋଦ 2ଟି ସ୍ୱର୍ଣ୍ଣ ଓ ଗୋଟିଏ କାଂସ୍ୟ ପଦକ ଜିତି ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି। ଆଉ ଏବେ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜୟୀ ନେଇ ଦୃଢ଼ ଆଶାବାଦୀ ଅଛନ୍ତି ପ୍ରମୋଦ ଭଗତ।
The medal goes to India and Bhagat and Manoj Sarkar.